ଭୟରେ ମଦ ସହ ବାଇକ୍ ଛାଡ଼ି ଖସି ପଳାଇଲା ବେପାରୀ। ଦିନକୁ ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଦେଶୀ ବିଦେଶୀ ମଦର କାରବାର ବୃଦ୍ଧି ପାଉଛି। ଏହାର ପ୍ରଭାବରେ ନିଶାଡ଼ୀମାନେ ଅନେକ ସମୟରେ ଅସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ହୋଇ ପରିବାର ପାଇଁ ଦୁଃଖର କାରଣ ସାଜିଛନ୍ତି। ତେବେ ବେଆଇନ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ପୁଲିସ ଓ ଅବକାରୀ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିବା ଜଣାପଡ଼ିଛି। ମାତ୍ର ଆଇନରେ ଥିବା ଗଳା ବାଟର ସୁଯୋଗ ନେଇ ଖସିଯିବା ସହିତ ପରେ ଅଧିକ ସକ୍ରିୟ ହେଉଥିବା ଅଭିଯୋଗ ହେଉଛି। ତେବେ ଆଜି ସକାଳୁ ବେଆଇନ ନିଶା କାରବାରରେ ସମ୍ପୃକ୍ତ ଯୁବକ ଯାଞ୍ଚରୁ ବର୍ତ୍ତିବା ପାଇଁ ଚୋରା ମଦ ସହିତ ବାଇକ୍ ଛାଡ଼ି ଖସି ପଳାଇବା ଭଳି ରୋଚକ ଘଟଣା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଅବକାରୀ ବିଭାଗ ଯାଞ୍ଚ ବେଳେ ବାଇକ୍ ଛାଡ଼ି ଚମ୍ପଟ ମାରିଲା ଅଭିଯୁକ୍ତ, 50 ଲିଟର ଦେଶୀ ମହୁଲି ଜବତ। ସେହିପରି ନଦୀ ପାର୍ଶ୍ୱରୁ 1500 ଲିଟର ପଚ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଦେଶୀ ହେଉ କି ବିଦେଶୀ ମଦର ଚୋରା କାରବାର ଦିନକୁ ଦିନ ବୃଦ୍ଧି ପାଇବା ଘଟଣା ଅଞ୍ଚଳବାସୀଙ୍କ ପାଇଁ ନାହିଁ ନଥିବା ଅସୁବିଧାର କାରଣ ପାଲଟିଥିବା ଅଭିଯୋଗ ହେଉଛି। କରଞ୍ଜିଆ ସହରର ବିଭିନ୍ନ ସ୍ଥାନରେ ଚୋରା ମଦ ବ୍ୟବସାୟକୁ ରୋକିବା ପାଇଁ କରଞ୍ଜିଆ ଅବକାରୀ ବିଭାଗ କରଞ୍ଜିଆ ଏନ୍ଏସିର ସମସ୍ତ ଅଞ୍ଚଳରେ ନିଶାଦ୍ରବ୍ୟ ଓ ମାଫିଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଥିବା ବେଳେ କରଞ୍ଜିଆ ଅବକାରୀ ଓଆଇସି ରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି କରଞ୍ଜିଆ ସହରର ବାଇପାସ୍ ନିକଟସ୍ଥ ଗୁଡ଼ିସାହି ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ନମ୍ବରବିହୀନ ହିରୋ ହୋଣ୍ଡା ମୋଟରସାଇକେଲ ଯୋଗେ କେହି ଜଣେ ଯୁବକ 50 ଲିଟର ଦେଶୀ ମହୁଲି ମଦ ନେଇଯାଉଥିବା ବେଳେ ଗାଡ଼ିଟିକୁ ଅଟକାଇବା ସହିତ ଅବକାରୀ ବିଭାଗର କର୍ମଚାରୀଙ୍କୁ ଦେଖି ମୋଟରସାଇକେଲ ଛାଡ଼ି ସେଠାରୁ ଚମ୍ପଟ ମାରି ନଦୀ ପାର ହୋଇ ଖସି ପଳାଇ ଯାଇଥିଲା। ତେବେ ଏହାର ତଦନ୍ତ କରି ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଥିବା ବେଳେ ଗୁଡ଼ିସାହି ପାର୍ଶ୍ୱରେ ଥିବା ନଦୀ ପାର୍ଶ୍ୱରେ ଦେଶୀ ମହୁଲି ମଦ ରନ୍ଧା ହେଉଥିବା ଖବର ପାଇ ଅଚାନକ ଚଢ଼ାଉ କରି 1500 ଲିଟର ପଚକୁ ମଧ୍ୟ ନଷ୍ଟ କରିଛି ଅବକାରୀ ବିଭାଗ। ଅନ୍ୟପଟେ ଏହି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି କରଞ୍ଜିଆ ଅବକାରୀ ଓଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।